ପ୍ରଧାନ ଶିକ୍ଷକ ବିକ୍ରି କରୁଛନ୍ତି ମାଳ ମାଳ ମ୍ୟାଟ୍ରିକ ସାର୍ଟିଫିକେଟ ଓ ଆଦାୟ କରୁଛନ୍ତି ବେଆଇନ ଅର୍ଥ। ମାତ୍ର 100 ଟଙ୍କା ଦିଅ, ମ୍ୟାଟ୍ରିକ ସାର୍ଟିଫିକେଟ ନିଅ। ପ୍ରଧାନ ଶିକ୍ଷକ କମଲ ଲୋଚନ ପଣ୍ଡାଙ୍କ ଭୟଙ୍କର ଦବଙ୍ଗିରି। ଏ ସର୍ବକିଳା ହେଡମାଷ୍ଟର ଠାକୁର ଖାଇ ଖଟୁଲି ଖାଇବାକୁ ବସିଛି। ସରକାରଙ୍କ ଶିକ୍ଷାନୀତିକୁ ଦିନ ଦ୍ୱିପହରେ ଫୁ ବଦନାମ ହେଉଛି ରାଜ୍ୟ ସରକାର ଓ ଯାଜପୁର ଶିକ୍ଷା ବିଭାଗ। ଏ ବାବୁ ଜଣକ ଦୁର୍ନୀତିଖୋର ମୁଦ୍ରା ରାକ୍ଷସ ନା ଅଯୋଗ୍ୟ ପ୍ରଧାନ ଶିକ୍ଷକ? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲ। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବହୁ ପୁରାତନ ହିଙ୍ଗୁଳା ଗୋପାଳ ପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କଲେଜରେ ଆଡମିସନ କରିବା ପାଇଁ ବିଦ୍ୟାଳୟକୁ ସାର୍ଟିଫିକେଟ୍ ଆଣିବାକୁ ଲମ୍ବା ଧାଡ଼ି ଲଗାଇଥିଲେ। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଲ ଲୋଚନ ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେବା ବଦଳରେ 100 ଟଙ୍କା ଦିଅ ଆଉ ସାର୍ଟିଫିକେଟ୍ ନିଅ ବୋଲି କହିଥିଲେ। ଏମିତିକି ଅନେକ ଛାତ୍ରଛାତ୍ରୀମାନଙ୍କଠାରୁ ବିନା ରସିଦରେ 100 ଟଙ୍କିଆ ନୋଟ୍ ନେଇ ଥାକ ମାରିଥିଲେ। ଘଟଣାଟି ପ୍ରକଟ ହେବା ପରେ ଗୋପାଳପୁର ଗ୍ରାମର କିଛି ସଚେତନ ଯୁବକ ଓ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକ କମଲ ଲୋଚନ ପଣ୍ଡାଙ୍କୁ ପ୍ରଶ୍ନବାଣରେ ଘାଇଲା କରିବା ସହ କାହା ଛତ୍ରଛାୟା ତଳେ ରହି ଏଭଳି ଦୁର୍ନୀତିଖୋର ମନୋଭାବ ଓ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ସର୍ବଦା ଚେଷ୍ଟିତ ଥିବାବେଳେ ଏଭଳି ଜଣେ ଅଯୋଗ୍ୟ ପ୍ରଧାନ ଶିକ୍ଷକ ମୋଟା ଅଙ୍କର ବେତନ ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ ଭଳି ସାଂଘାତିକ ଅପରାଧ ଓ ଶୋଷଣ କରୁଥିବା କଥା ଏକ ସରସ ସୁନ୍ଦର ଓ ବହୁ ପ୍ରତିଷ୍ଠିତ ହିଙ୍ଗୁଳା ଗୋପାଳ ପଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦନାମ କରିବା ସହ ସରକାର ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଖୁଲମଖୁଲା ବଦନାମ କରୁଛି। ତେବେ ଏଭଳି ହୀନ ମାନସିକତା, ଅଯୋଗ୍ୟ, ଦୁର୍ନୀତିଖୋର ଏବଂ ସର୍ପକିଳା ପ୍ରଧାନ ଶିକ୍ଷକ କମଲ ଲୋଚନ ପଣ୍ଡାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଞ୍ଚଳବାସୀ ଦାବି କରିଥିବା ବେଳେ ନୂତନ ସରକାର, ଶିକ୍ଷାମନ୍ତ୍ରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ଘଟଣାରେ କିଭଳି ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଡାକ ଡାକ ଟିକେ ତାକୁ। ଏ ଭାଇ, ଟିକେ ଫୋନଟା ଧଇଲୁ, ତୁ ଯାଇ ରେକର୍ଡ଼ିଂ କର, ରେକର୍ଡ଼ିଂ କର, ମୁଁ ଆସେ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।